ପ୍ରବଳ ମାଛ, ବଡ଼ ବଡ଼ ବି।
ଚାନ୍ଦିପୁର ସି ବିଚ୍ ବୁଲାବୁଲି କରିସାରି ଆମେ ଏବେ ଚାଲିଲୁ ବଳରାମଗଡ଼ି। ବଳରାମଗଡ଼ି ଡିଷ୍ଟାନ୍ସ ହେଉଛି ଚାନ୍ଦିପୁର ସି ବିଚ୍ ପାଖରୁ 3 କିଲୋମିଟର, ବାଲେଶ୍ୱରରୁ ହେଉଛି 13ରୁ 15 କିଲୋମିଟର ଡିଷ୍ଟାନ୍ସ। ବଳରାମଗଡ଼ିକି ଗଲାବେଳେ ରାସ୍ତାରେ ଖାଲି ଶୁଖୁଆ ମାଛ ସ୍ମେଲ୍ ଖାଲି ଆସୁଥାଏ।
ଆଗର ଆଗର ଏଟା ଶୁଖୁଆ ଏଗୁଡ଼ା, ମାଛ ଏଗୁଡ଼ା, ମାଛ ଏଗୁଡ଼ା।
ଜାଣିପାରିବୁନି। ଏଇଠି ବସ୍ ଷ୍ଟାଣ୍ଡ ତା ଆଗେ ଆଗେ ଯୋଉ ରାସ୍ତା
ହଁ।
ରାସ୍ତା ଜାଣି ନ ପାରିଲେ ଆଗକୁ ପଳେଇଯିବୁ ନା। ରଖିଛନ୍ତି ନା ବାଘ ଦିଟା ଜଣା। 5 ଟଙ୍କା ଟିକେଟ୍। ଗାଡ଼ି ଆଗ ଆଗ।
ଆସ।
କେତେ ଟଙ୍କା? 5 ଟଙ୍କା କେତେ ନେବେ? ମୁଁ ମାଛ ନୁହନ୍ତି।
ଆଉ ନାହିଁ, କୋଭିଡ ନାହିଁ।
କୋଭିଡ ଭାବରେ କିଛି ନାହିଁ। ଚାଲି ଚାଲିକା ଆସୁଛନ୍ତି।
ଟିକେଟ୍ ଗୋଟା 5 ଟଙ୍କା। ଏଠି କ'ଣ ନେଇ ଆସିଛନ୍ତି?
କଣ ପାଇଁ ଏମିତି?
କି ଏଠି କ'ଣ ନେଇ ଯାଇଛନ୍ତି ଏକୁଟାକୁ? ଟର୍କିଟାକୁ, ଟର୍କି ହେଇଠି ଗୋଟେ ଦେଇକି ଆଉ ସେଠି ରଖୁନାହାନ୍ତି ବୋଧେ। ପ୍ରବଳ ମାଛ, ବଡ଼ ବଡ଼ ବି। ହୁଁ, ଭାକୁର ମାଛ ନେବେ। ମନ୍ଦିର ଖୋଲା ନାହିଁ? ବେ ଭିତରକୁ ଛାଡୁନାହାନ୍ତି, ଭିତରକୁ ଛାଡୁନାହାନ୍ତି।
ସେ କଣ କରିବୁ, ବରକୋଳି ଫରକୋଳି ହେଇନାହିଁ ନା ସେଇଟା ମୁଁ
ପଳେଇ ଆସ, ମୁଣ୍ଡ ଗରମ ହେଇଗଲାଣି, ଭୋକ ବି ଲାଗିଲାଣି ଯିବାକୁ।
ସେତେବେଳେ ଏଇ ଘୋଡ଼ା ଫୋଡ଼ା ଥିଲା ନା?
ଥିଲା ନା।
କୋଉଠି ଏ ଘୋଡ଼ା ଥିଲା କହିନି? ଏ ଘୋଡ଼ା କୋଉଠି ଥିଲା? ସେ ଜିରାଫ କୋଉଠି ଥିଲା? କହିବୁ।
ପଇସା ନେଉଛନ୍ତି ନା କଣ?
ହଁ, ନଉଥିବେ।
ହଁ, 10 ଟଙ୍କା। ହଁ, 10 ଟଙ୍କା। ପଳେଇ ଆସ।
ଏପର୍ଯ୍ୟନ୍ତ ସେଇଟା ବନେଇ ନାହାନ୍ତି ଧରିବା ପାଇଁ ଖେଳୁଛନ୍ତି।
ଆଗକୁ ଆସୁନ, ଯିବା ବୁଲି ଆସିବା। ଆ ଭିତରକୁ ଟିକେଟ 10 ଟଙ୍କା। ଏଇ ଏଠି ଛୁଆ ଖେଳିବା ପାଇଁ। ଛୋଟ ଟ୍ରେନ୍। ସରିଲା ବଳରାମଗଡ଼ି, ଏବେ ଆମେ ଯିବା ଘରକୁ।